ଗୀତା ଗାଏ ସେ ଗୀତା, କୀର୍ତ୍ତନ ଜଗତର ଜଗତ ଜିତା, ସେ ଦୁହିତା ମାତୃକୂଳକୁ ହିତା, ଶାଶୁ ଘରକୁ ହିତା, ସେ ସବୁବେଳେ ପୂଜିତା। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ଝିଅ, ପ୍ରିୟ ଭଉଣୀ ସୁନିତା, ସୁନିତା, ସୁନିତା। ଗୋଟେ ହୁଳହୁଳି ଏବଂ ଗୋଟେ କରତାଳି ଦେଇକି ସମସ୍ତେ ସ୍ୱାଗତ କରିବା। ଯେହେତୁ ଏବେ ସେ ଗୋଟିଏ ଘରର ବୋହୂ ହେଇସାରିଛନ୍ତି, ଆଉ ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ପ୍ରେମ ପାଇଁ ପୁଣି ସେଇ କୀର୍ତ୍ତନ ଜଗତକୁ ଫେରିଛନ୍ତି। ଏଇଟା ଆମ ଏଇ ଗାଁର ଯୋଉ ସୁଶାନ୍ତ ଭାଇ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଭଉଣୀଙ୍କୁ ପାଛୋଟି ନେଇ ଆସିଛନ୍ତି ଏଇ କୀର୍ତ୍ତନ ଜଗତକୁ। ଆଜି ପ୍ରଥମ ଥର କରି ଏଇ ଗାଁରେ ସେ କୀର୍ତ୍ତନ ଆରମ୍ଭ କରିବେ। ନିଶ୍ଚିତ ଭାବରେ ପୁଣି ଥରେ ଜୋରସେ କରତାଳି ଏବଂ ହୁଳହୁଳିରେ ସ୍ୱାଗତ କରିବା।
ଶାଶୁଘର ଲୋକ ସମସ୍ତଙ୍କର ସପୋର୍ଟରୁ ଆଜି ଫେର୍ ଥରେ କୀର୍ତ୍ତନ ଜଗତରେ ମୁଇଁ ପାଦ ଦେଇ ପାରିଛେଁ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ଏନ୍ତା ଥାଉ। ପହଲା ପହଲା ତ ଟିକେ ଡର ଡର ଲାଗୁଛି, ଗୀତ ବାଦ୍ୟର ଯଦି କିଛି ଭୁଲ ହୁଏ ତାହେଲେ।
ରାଇ କେଶରୀ ଶ୍ୟାମ ବିନା ବଞ୍ଚିବନି ପ୍ରାଣ ମୋହରି। ଯହିଁ ଗଲେ ଦେଖୁଛି ତା ବଦନ, ସପନରେ ଆସୁଛ ହେ ଜଗମୋହନ। ତା ବଦନ ତା ସପନ ନ ହୁଏ ପାଶୋରି, ରାଣ ଖାଇ କହୁଛି ରାଇ କେଶରୀ, ଶ୍ୟାମ ବିନା ବଞ୍ଚିବନି ପ୍ରାଣ ମୋହରି।
ରାଣ ଖାଇ କହୁଛି
ରାଇ କେଶରୀ। ରାଧେ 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 ରାଧେ।
ଶ୍ୟାମ ବିନା ବଞ୍ଚିବନି ପ୍ରାଣ ମୋହରି।
ରାଣ ଖାଇ କହୁଛି ରାଇ କେଶରୀ, ଶ୍ୟାମ ବିନା ବଞ୍ଚିବନି ପ୍ରାଣ ମୋହରି। ରାଧେ ରାଧେ। ରାଧେ ରାଧେ। ଚାହିଁ ଗଲେ ଦେଖୁଛି ତା ବଦନ,
ଚାହିଁ ଗଲେ ଦେଖୁଛି ତା ବଦନ,
ସପନରେ ଆସୁଛ ହେ ଜଗମୋହନ।
ସପନରେ ଆସୁଛ ହେ ଜଗମୋହନ।
ତା ବଦନ ତା ସପନ ନ ହୁଏ ପାଶୋରି, ରାଣ ଖାଇ କହୁଛି ରାଇ କେଶରୀ, ଶ୍ୟାମ ବିନା ବଞ୍ଚିବନି ପ୍ରାଣ ମୋହରି।
କହୁଛି ରାଇ କେଶରୀ, ଶ୍ୟାମ ବିନା ବଞ୍ଚିବନି ପ୍ରାଣ ମୋହରି।
ଚାରି ଦିନ କହି ଫେରିଲେ ସେ ନାହିଁ, ଅଫେରା ବାଟକୁ ଚାହିଁଅଛି ମୋହି।
ଚାରି ଦିନ କହି ଫେରିଲେ ସେ ନାହିଁ, ଅଫେରା ବାଟକୁ
ରାଧେ ରାଧେ। ଚାହିଁଅଛି ମୋହି। ଚାରି ଦିନ କହି ଫେରିଲେ ସେ ନାହିଁ, ଅଫେରା ବାଟକୁ ଚାହିଁଅଛି ମୋହି।
ଚାରି ଦିନ କହି।
କି।
ହରି ଓମ୍ ଶ୍ରୀ ରାଧେ।